ବିଜ୍ଞାନ ବିଷୟରେ ପଢିବା। ବିଜ୍ଞାନ ପୁରା ଷ୍ଟାର୍ଟିଂରୁ ପଢିବା ନା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛୁ, କୁହ, ଅଣ୍ଡା ଆଗ ନା କୁକୁଡ଼ା ଆଗ?
ଆଗେ କୁକୁଡ଼ା।
ହାଁ?
କୁକୁଡ଼ା।
କୁକୁଡ଼ା ଆଗ। କଣ ରେ ମୌସୁମୀ, କୁକୁଡ଼ା ଆଗ? ହଉ, ଦେଖିଲେ ଦେଖିଲେ, ସେ ଦେଖ କେମିତି ଚାଲାକ ହେଇ। ହଁ, ତ ନା ସବୁଠୁ ଶରୀରର ସବୁଠୁ ସାନ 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 ସବୁ କିଏ ନା କୋଷ। କୋଷକୁ ନେଇ କଣ ହେଇଛି ନା ସେଲ୍। ସେଲ୍କୁ ନେଇକି
ଟିସୁ।
ଟିସୁ ହେଇଛି। ତାପରେ
ଅଙ୍ଗ।
ତାପରେ ବଡି। ହେଲେ ପ୍ରଥମେ ଗୋଟେ କୋଷରୁ କଣ କେତେ ଗୋଟେ କୋଷକୁ ନେଇକି ଗୋଟେ କଣ ଗଢା ହେଲା? ଟିସୁ ଗଢା ହେଲା। କେତେ ଗୋଟେ କୋଷ ଟିସୁକୁ ନେଇ କଣ ଗଢା ହେଲା? ଅର୍ଗାନ, କିଛି କଣ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ଗଢା ହେଲା। ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ କଣ ପୁରା ଗଢା ହେଲା? ଶରୀର ଗଢା ହେଲା। ତ ପୁରା ଶରୀର ହଉଛି କଣ ଆମର? ଆମେ ମଧ୍ୟ କଣ ହଉଛି, ଗୋଟେ ଏକ କୋଷରୁ ଆମେ ସୃଷ୍ଟି ହେଇଛେ ନା ନାଇଁ? ତ ଅଣ୍ଡା ଯେତେ ଯାଉଛି ସମସ୍ତେ ଗୋଟେ ଗୋଟେ ଏକ କୋଷ ଯାକ। ସବୁଠୁ ବଡ ଅଣ୍ଡା କାହାର?
ଓଟପକ୍ଷୀ।
ଓଟ ପକ୍ଷୀର। ଆରେ ସେ ଅଷ୍ଟ୍ରିଚର ଅଣ୍ଡା ଛଡା ଏକ କୋଷୀ ନା ବହୁ କୋଷୀ?
ବହୁ କୋଷୀ।
କେତେ ଅଣ୍ଡା ବଡ ହେଲେ ମଧ୍ୟ ସେ ଗୋଟେ କୋଷିକା ହବ। ତାହେଲେ ଥରେ କୁହ, ଅଣ୍ଡା ଆଗ ନା କୁକୁଡା ଆଗ?
ଅଣ୍ଡା କୋଷ ଆଗ।
ଅଣ୍ଡା ଆଗ ହେଲା ନା ନାଇଁ? ତ ଅଣ୍ଡାରୁ କଣ ହେଲା? ଆସ୍ତେ ଆସ୍ତେ ବଡ ହେଇ ହେଇ ବହୁ କୋଷ ହେଇ ହେଇ ଦେଖେ କଣ, ଆମ ପୂର୍ବରୁ ପ୍ରଥମେ କଣ ଥିଲେ? ଆଦିମାନବ ଥିଲେ। ଆଦିମାନବ ପୂର୍ବରୁ ମାଙ୍କଡ ମାନେ ଥିଲେ। ମାଙ୍କଡ ମାନେ ତାଙ୍କେ ଚାହିଁଲେ କାରଣ ଏଇ ବୋରିଂ ଲାଗିଲାଣି ଏ ଜୀବନରେ, ଆମେ ଟିକେ ଡେଭଲପ ହେବା କହିଲେ ଆଦିମାନବ ହେଲେ। ଆଦିମାନବ ଡେଭଲପ ହେଇକି ମଣିଷ ହେଲେ। ସେମିତି ମାଙ୍କଡ ପୂର୍ବରୁ କିଏ ଥିବ? ତାଠୁ ବି ସାନ କିଏ ଥିବ? ତାଠୁ ବି ସାନ କିଏ ଥିବ? ପ୍ରଥମେ ଆମର ନା ସୂର୍ଯ୍ୟ ନା ପୃଥିବୀ ନା କିଛି ମଧ୍ୟ ନଥିଲା। ପୁରା କଣ ଥିଲା? ପୁରା କିଛି ପୁରା ବ୍ଲାଙ୍କ ପୁରା ଥିଲା, ପୁରା ଖାଲି ଘର ଟାଇପର, କିଛି ନଥିଲା ମହାକାଶରେ। ପ୍ରଥମେ କଣ ହେଲା ନା ପ୍ରଥମେ ଏବେ ଦେଖିବ, ଏ ଖାଲି ଘରେ ଗୋଟେ ଖାଲି ଘର କଣ କରିବ? କବାଟ ବନ୍ଦ କରିଦବ, କିଛି ଦିନ ପାଇଁ ଛାଡିଦବ କବାଟ, ପୁରା ଚାରିଆଡେ ବନ୍ଦ କରି ଛାଡିଦବ। ସେ ଘର ଭିତରେ କଣ ହବ? ଅଟୋମେଟିକାଲି ହିଟ୍ ଜେନେରେଟର ହବ। ମାନେ ହିଟ୍ କଣ ହବ? ମାନେ ଉତ୍ତପ୍ତ ହେଇଯିବ ସେ ଘର ଭିତରେ। କଣ ହବ? ଘର ପୁରା ହିଟ୍ ଆସ୍ତେ ଆସ୍ତେ ସୃଷ୍ଟି ହବ ଘର ଭିତରେ। ଦେଖିଛ ନା ନାଇଁ? ତମେ ଚାରିଆଡେ ଘର ଫର ପୁରା ବନ୍ଦ କରିଦବ, ଗ୍ୟାସ ପୁରା ପବନ ଯିବା କିଛି ହବନି। ହେଲେ ସେ ଘର ଭିତରେ ଆସ୍ତେ ଆସ୍ତେ କଣ ଗରମ ହେଇଯିବ। ହଉଛି ନା ନାଇଁ? ଏବେ ଗୋଟେ ବୋଟଲଟା ପୁରା ବନ୍ଦ କରିଦବ, ଛାଡିଦବ କିଛି ଦିନ ପାଇଁ, ଖୋଲିବନି। ସେ ବୋଟଲ ଭିତରେ କଣ ହବ? ହିଟ୍ ଜେନେରେଟ ହେଇଯିବ। କଣ ଜେନେରେଟ ହେଇଯାଉଛି? ହିଟ୍, ମାନେ କଣ ହଉଛି? ଗରମ ସେଠି ସୃଷ୍ଟି ହଉଛି। ସେମିତି ଆମର ପୁରା ପ୍ରଥମେ କଣ ଥିଲା? ପୁରା ବ୍ଲାଙ୍କ ଥିଲା, କିଛି ମଧ୍ୟ ନଥିଲା। ହେଲେ ଜିନ୍ କିଛି ନଥିଲା, ସେ ପାଖାପାଖି କିଛି ନଥିବ। ଗୋଟେ ମୁଁ ଯେମିତି କଣ କହିଲି, ଖାଲି ଘର ଯୋଉ ଚାରିଆଡେ ବନ୍ଦ ହେଇଥିବ, କିଛି ନଥିବ ସେ ଘର ଭିତରେ, ସେଠି କଣ ହେଇଯିବ? ହିଟ୍ ଜେନେରେଟ ହବ, ହିଟ୍ ଜେନେରେଟ ହବ। ସେମିତି ପ୍ରଥମେ ମହାକାଶରେ କଣ ହେଲା? ପ୍ରଥମେ କଣ ମାନେ ହିଟ୍ ଜେନେରେଟ ହେଲା। ମାନେ ସେ ଗୋଟେ ପ୍ରଥମେ କଣ ସୃଷ୍ଟି ହେଲା? ହାଇଡ୍ରୋଜେନ ସୃଷ୍ଟି ହେଲା। କଣ ସୃଷ୍ଟି ହେଲା? ହାଇଡ୍ରୋଜେନ ସୃଷ୍ଟି ହେଲା। ହାଇଡ୍ରୋଜେନ ମିଶିକି କଣ ହେଇକି ନା ହିଲିୟମରେ ପରିଣତ ହେଲା। ପ୍ରଥମେ ହାଇଡ୍ରୋଜେନରୁ କଣ ପରିଣତ, କାହିଁରେ ପରିଣତ ହେଲା? ହିଲିୟମ। ପ୍ରଥମେ ହାଇଡ୍ରୋଜେନ, ତାପରେ ହିଲିୟମ, ତାପରେ ହାଇଡ୍ରୋଜେନ ଆଉ ହିଲିୟମ ନେଇକି ଏ ପରମାଣୁ ମିଶିକି ଆଉ 3 ନମ୍ବର ଆଉ କୋଉଟା ଗୋଟେ ଗଠନ ହେଇଛି। ଏମିତି ହେଇ ହେଇ ମିଶି ମିଶିକିରି ପ୍ରଥମେ କଣ ସୃଷ୍ଟି ହେଲା? ପ୍ରଥମେ ସୂର୍ଯ୍ୟ ସୃଷ୍ଟି ହେଲା। ସବୁଠୁ ବଡ ହଉଛି କହ ସୂର୍ଯ୍ୟ। ବୁଝିପାରୁଛ ନା ନାଇଁ? ଆଉ ସୂର୍ଯ୍ୟରେ ମଧ୍ୟ ତମର ଆଉ କିଛି ନାହିଁ, ହାଇଡ୍ରୋଜେନ ହିଲିୟମ ହିଁ ଅଛି। ସୂର୍ଯ୍ୟ ଭିତରେ କଣ ଅଛି? ହାଇଡ୍ରୋଜେନ ଆଉ ହିଲିୟମ ହିଁ ଅଛି। ତ ଏଇଟା ଆମେ ଜାଣିଛେ ନା, ଆମ ସୂର୍ଯ୍ୟ ମଧ୍ୟ କଣ ହାଇଡ୍ରୋଜେନ ହିଲିୟମ ପ୍ରଥମେ ସୃଷ୍ଟି ହେଇଛି। ସେମିତି ଆସ୍ତେ ଆସ୍ତେ ଦି ତିନିଟା ତିନିଟା 3 ନମ୍ବର କଣ ଗୋଟେ ଅଣୁ ସୃଷ୍ଟି ହେଲା। ମାନେ କଣ 3 ନମ୍ବର ଗୋଟେ ଆଟମିକ, ମାନେ 3 ନମ୍ବର ଗୋଟେ ପଦାର୍ଥ ସୃଷ୍ଟି ହେଲା। ସେ 3 ନମ୍ବରଟା ହାଇଡ୍ରୋଜେନ ଥିଲା କି ହିଲିୟମ ଥିଲା, ମିଶିକି ଆଉ ନୂଆ ପଦାର୍ଥ ସୃଷ୍ଟି କରିଥିବ। ଏମିତି ହେଇ ହେଇ ଆସ୍ତେ ଆସ୍ତେ ଡେଭଲପ ହେଇ ହେଇ କଣ ହେଲା? ଗୋଟେ ପୃଥିବୀ ସୃଷ୍ଟି ହେଲା। ସେମିତି ବିଭିନ୍ନ ପ୍ରକାର ଗ୍ରହ ଉପଗ୍ରହ ସବୁ ସୃଷ୍ଟି ହେଲା। ବୁଝିଲ ନା ନାଇଁ? ତ ପ୍ରଥମେ କୋଉଠି ସୃଷ୍ଟି ହେଲା? କ୍ଷୁଦ୍ରରୁ ସୃଷ୍ଟି ହେଲା ନା ନାଇଁ? ପ୍ରଥମେ ହାଇଡ୍ରୋଜେନ ଅଣୁ ସୃଷ୍ଟି ହେଲା ନାଇଁ? ହାଇଡ୍ରୋଜେନ ସୃଷ୍ଟି ହେଇକି ମିଶି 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 କଣ ବଡରେ ପୁରା ପରିଣତ ହେଇଛି। ସେମିତି ଆମ ଶରୀର ମଧ୍ୟ ପ୍ରଥମେ ଏକ କୋଷରୁ ହିଁ କଣ ହଉଛି? ବହୁ କୋଷ ପରିଣତ ହଉଛି। ବୁଝିଲ ନା ନାଇଁ?
ତ ସବୁ ଯୋଉ ପୃଥିବୀ, ସୂର୍ଯ୍ୟ, ସମସ୍ତେ ଯଦି ଗୋଟେ କ୍ଷୁଦ୍ରରୁ ସୃଷ୍ଟି ହେଇଛନ୍ତି, ତ ଆମର ମଧ୍ୟ କଣ ହେଇଛି? କ୍ଷୁଦ୍ରରୁ ହିଁ ସୃଷ୍ଟି ହେଇଛି। ଏକ କୋଷରୁ ଆମେ ସମସ୍ତେ ସୃଷ୍ଟି ହେଇଛେ। ତ ଦେଖ ନା, ଏବେ ଦେଖିବା ନା, ଆମ ଶରୀରର ମୌଳିକ ଏକକ କୋଉଟା? କୋଷ ହଉଛି ମୌଳିକ ଏକକ, ସବୁଠୁ କ୍ଷୁଦ୍ର ମଧ୍ୟ ସିଏ। କୋଷକୁ ନେଇ ଆମ ପୁରା ଶରୀର ଚାରିଆଡେ ଶରୀର ଗଢା ହେଇଛି। ହେଲେ ମତେ କୁହ, ଯେତେବେଳେ ମୋବାଇଲ ବନା ହେଲା, କଣ ବନା ହେଲା ରେ?
ମୋବାଇଲ।
ଡାଇରେକ୍ଟ କଣ ଆଇଫୋନ 16 ପ୍ରୋ ମ୍ୟାକ୍ସ କି ସାମସଙ୍ଗ ଗ୍ୟାଲେକ୍ସି ବନା ହେଇଥିଲା କି? ପ୍ରଥମେ କଣ ବନା ହେଲା? ଟେଲିଫୋନ। ଯୋଉ ପ୍ରଥମେ କଣ ଟେଲିଫୋନ, ଲ୍ୟାଣ୍ଡ ଫୋନ, ଟେଲିଫୋନ, ତାପରେ ଛୋଟ ଛୋଟ ଯୋଉ କିପ୍ୟାଡ, ତାପରେ ଆସ୍ତେ ଆସ୍ତେ ବଡ ହେଇ ଯେ କଣ ଡେଭଲପ ହେଇଗଲା।
ନୋକିଆ, ସାମସଙ୍ଗ।
ସେମିତି କୋଷରେ ମଧ୍ୟ ସେମିତି ହେଇଛି। କଣ ହେଇଛି? କୋଷରେ ମଧ୍ୟ ସେମିତି ହେଲା। ପ୍ରଥମେ ଗୋଟେ କୋଷ, ଏକ କୋଷ ପ୍ରାଣୀ ପ୍ରଥମେ ଏକ କୋଷରୁ ସୃଷ୍ଟି ହେଇଛି ନା। ପ୍ରଥମ ଯୋଉ ଏକ କୋଷ ସୃଷ୍ଟି ହେଲା, ସେ ପ୍ରଥମେ ଏକ କୋଷଟା କଣ ନଥିଲା? ସେତେ ଡେଭଲପ ନଥିଲା। କଣ ନଥିଲା? ସେତେ ଡେଭଲପ ନଥିଲା। ସେ ଏକ କୋଷରୁ ହିଁ କଣ ହେଲା? ଡେଭଲପ ହେଇ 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 ବହୁ କୋଷରେ ପରିଣତ ହେଇଛି। ତ ମୁଁ ଯେମିତି କହିଲି, ମାଙ୍କଡ କଣ କଲେ? ନାଇଁ, ମତେ ଏଇ ଜୀବନ ଇଚ୍ଛା ନାହିଁ, ମୁଁ ଆଉ ଟିକେ ଡେଭଲପ ହେବାକୁ ଚାହୁଁଛି। ସେ କେମିତି ପରିଣତ ହେଲା? ଆଦି ମାନବରେ ପରିଣତ ହେଲା। ଆଦି ମାନବ କହିଲେ, ନାଇଁ, ମତେ ଆହୁରି ଡେଭଲପ ହେବାକୁ ଚାହୁଁଛି, ତ ମଣିଷରେ ପରିବର୍ତ୍ତନ ହେଲା। ନିଜକୁ ଡେଭଲପ କରି କରି ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇଛି। ସେମିତି ଏକକୋଷୀ ମଧ୍ୟ ପ୍ରଥମ ଥିଲା, କଣ ଥିଲା? ବହୁତ ଡେଭଲପ ନଥିଲା। ବୁଝୁଛ ନା ନାଇଁ? ଯେମିତି ତମର ପଢିବା ପ୍ରୋକାରିଓଟିକ, ୟୁକାରିଓଟିକ, ମାନେ କଣ? ସୁନ୍ୟଷ୍ଟି କୋଷ, ଆଉ ଗୋଟେ କଣ ରେ ମଣି?
ପ୍ରାଗ୍ନଷ୍ଟି କୋଷ।
ହଁ, କୋଉଟାରେ ନ୍ୟଷ୍ଟି ନଥାଏ?
ହଁ, ପ୍ରାଗ୍ନଷ୍ଟି କୋଷ।
ହଁ, ନା, ମୁଁ ତମ ଆଉ ଗୋଟେ କହୁଛି, ତେଣୁ ଆଉ ଗୋଟେ ଗପ କହୁଛି ନା। ଏ ଗପର ମୁଖ୍ୟ ହଉଛି ରବର୍ଟ ହୁକ୍। ରବର୍ଟ ହୁକ୍ କିଏ? ଆରଥର ପଢିଥିଲ ନାଇନ୍ଥ କ୍ଲାସରେ।
କୋଷ ଗଠନ।
ରବର୍ଟ ହୁକ୍ କିଏ? ଯେ କୋଷକୁ ଯେ ତିଆରି କରିନାହାନ୍ତି, ଆବିଷ୍କାର କରିଛନ୍ତି, ଆବିଷ୍କୃତ କରିଛନ୍ତି, ଡିସ୍କଭର କରିଛନ୍ତି ଯିଏ। ହେଲେ ରବର୍ଟ ହୁକ୍ ସେ ଜଣେ କଣ ଭଲ ମାନେ ଭଲ ପେଣ୍ଟିଂ କରୁଥିଲେ। ଗପ ଶୁଣେ ନା, ରବର୍ଟ ହୁକ୍ ଜଣେ ଭଲ ପେଣ୍ଟିଂ କରୁଥିଲେ ତାଙ୍କେ, ବୁଝିପାରୁଛ ନା ନାଇଁ? ତାଙ୍କେ କୋଉଠି ଗୋଟେ ଦୋକାନରେ କଣ କାମ କରୁଥିଲେ। ସେଇଠି ବଡ ବଡ ଲୋକମାନେ ଆସୁଥିଲେ, ବଡ ବଡ ସାଇଣ୍ଟିଷ୍ଟ ମାନେ ମଧ୍ୟ ଆସୁଥିଲେ। ସେଠି ତାଙ୍କେ କଣ କରୁଥିଲେ କାମ, ସେଇଠି ମଧ୍ୟ ତାଙ୍କେ ପେଣ୍ଟିଂ ବନଉଥିଲେ। କଣ ଦେଖିଥିବ, ଗୋଟେ ଗୋଟେ ସାମ୍ପାଇନ, ମାନେ ଗୋଟେ ମଦରେ ଗୋଟେ ଉପରେ ଗୋଟେ କାଠର ଠିପି ଟାଇପର ବିଡ଼ାଇ ଥାଉଛି, ଦେଖିଛ ନା ନାଇଁ? ଦେଖିଛ ନା ନାଇଁ ରେ? କାଠର ଠିପି ଗୋଟେ ବିଡ଼ାଇ ଥାଉଛି, ଦେଖିଛ ନା ନାଇଁ? କାଠ ଠିପି ଗୋଟେ ବିଡ଼ା ଥାଉଛି, ସେଟା ତ ଲୁହାରେ ମାରିକି ପୁରା ବୁଲେଇ ବୁଲେଇ କାଟୁଛନ୍ତି। ସେଟା କର୍କ କହୁଛନ୍ତି। ସେଟା କାଠରେ ବନା ଥାଉଛି ସାମ୍ପାଇନରେ, ସେଟା ସାମ୍ପାଇନ ଜାଗାରେ ସେ ମଦ ଟାଇପର ସେଇଟା ଗୋଟେ ସେଟା ଥାଉଛି। ତାଙ୍କେ ସେଇଟା ଚିତ୍ର କଲା ସମୟରେ ତାଙ୍କେ ଦେଖିଲେ ଯେ ତାଙ୍କେ ଟିକେ ଝୁମ୍ କରିବାକୁ ଚେଷ୍ଟା କଲେ ନା, ଆଉ ଝୁମ୍ କଲା ଦେଖିଲେ ଯେ ସେ ଭିତରେ କଣ ହେଇଛି ନା କୋଠରୀ କୋଠରୀ ସବୁ ହେଇଛି। କୋଉ ଟାଇପର କୋଠରୀ ହେଇଛି? ଯେମିତି ଆମର ବେଞ୍ଜିନ ତାକୁ କହିବା, ଯେମିତି ଆମର କଣ ମୋ ଫେନା ଟାଇପର। ଏଇ ଟାଇପର ହେଇଛି, ଏଇ ଟାଇପର ହେଇଛି, ବୁଝିପାରୁଛ ନା ନାଇଁ? ତାପରେ ତାଙ୍କେ ଯୋଉ କୋଷ ଯୋଉ ଆବିଷ୍କାର କରିଥିଲେ, ସେ କରିଥିଲେ ନନ୍ ଲିଭିଂ କୋଷରୁ କରିଥିଲେ, ମାନେ ଡେଡ୍ ସେଲ୍, ମରିଯାଇଥିବା କୋଷରୁ ତାଙ୍କେ ପ୍ରଥମ ଥର ପାଇଁ କୋଷ କିଏ ଆବିଷ୍କୃତ କରିଥିଲେ ନା ରବର୍ଟ ହୁକ୍ କରିଥିଲେ। ଆଉ କୋଉ ମସିହାରେ କରିଥିଲେ ନା 1600 କେତେ 1665ରେ କରିଥିଲେ, 1665ରେ କରିଥିଲେ ରବର୍ଟ ହୁକ୍ ପ୍ରଥମ ଥର ପାଇଁ। ନା ଫାଦର ଅଫ ନା ମାନେ ସାଇଟୋଲୋଜି। ସାଇଟୋଲୋଜି ହଉଛି ଯେ କୋଷ ଉପରେ ଯିଏ ଗବେଷଣା କରନ୍ତି, ଯେ କୋଷ ଉପରେ ପଢନ୍ତି, ଯେ ଫାଦର ତାକୁ କୋଷର ସାଇଟୋଲୋଜି ଫାଦର କିଏ କି ନା ରବର୍ଟ ହୁକ୍। କିଏ? Robert Hooke. Robert Hooke କଣ କରିଥିଲେ ନା ଦେଖିଲେ ତାଙ୍କେ ନା କୋଷ ଯୋଉ ଭିତରେ ତାଙ୍କେ ଯୋଉ ଡେଡ୍ ସେଲ୍ କରିଥିଲେ, ଦେଖିଲେ ଡେଡ୍ କାଠରେ ନେଇଥିଲେ, ସେ କାଠଟା କଣ ଶୁଖି ଶୁଖିଲା କାଠଟା, ତ ଶୁଖିଲା କାଠଟା ମାନେ କଣ ମରିଯାଇଥିବ, କୋଷ ଜୀବନ ଥିବ କି ମରିଯାଇଥିବ। ସେ କୋଷଟା ଭିତରେ ଦେଖିଲେ ଏଇ ଟାଇପର ଘର ଘର ହେଇ ଫମ୍ପା ଫମ୍ପା ଏଇ ଭିତରେ ଏଇ ଅଛି। ହେଲା, ଏଇ ଯେ ଫମ୍ପା ଫମ୍ପା ଏଇ ଭିତରେ ଅଛି, ଆକୁ କଣ କହୁଛି ତାଙ୍କେ ନା କଣ କହୁଛି? ସେଲା କହୁଛନ୍ତି। କଣ କହୁଛନ୍ତି? ସେଲା। ସରିଲା ଏତିକି ରବର୍ଟ ହୁକର କାହାଣୀ ଶୁଣ, ବୁଝିଲୁ? ଏଥିପାଇଁ ବୁଝିଲା ତାଙ୍କ ଗୋଟେ ପୁସ୍ତକ ମଧ୍ୟ ଲେଖିଥିଲେ ଗୋଟେ। ସେ ପୁସ୍ତକରେ ତାଙ୍କେ ସବୁ ଯାହା ବି ଆବିଷ୍କୃତ କରୁଥିଲେ, ସେ ପୁସ୍ତକରେ ସବୁ ଲେଖି ଦଉଥିଲେ। ପଢୁ ତମେ ଭିତରେ ଅଛି ସିସ୍ମୋଗ୍ରାଫିଆ ନା ସାଇଟୋଗ୍ରାଫିଆ ନା କଣ ଗୋଟେ ବହି ନାଁଟା। ଏବେ ସରିଲା ନନ୍ ଲିଭିଂ ମାନେ କଣ ମୃତ କୋଷ ବିଷୟରେ। ଏବେ ଦେଖିବା ଜୀବନ୍ତ କୋଷ ବିଷୟରେ ପ୍ରଥମେ କିଏ କରିଥିଲେ ନା ଜୀବନ ଆଣ୍ଟୋନି ଭେନ୍ କରିଥିଲେ। ଏ ଦେଖେ, ଜୀବନ୍ତ କୋଷ କିଏ କରିଥିଲେ? ଆଣ୍ଟୋନି ଭେନ୍ କରିଥିଲେ। ଆଙ୍କେ କଣ କରିଥିଲେ? ନନ୍ ଲିଭିଂ ମାନେ ମୃତ କୋଷ। ଆଉ ଜୀବନ୍ତ କୋଷ କିଏ କରିଥିଲେ? ଆଣ୍ଟୋନି ଭେନ୍। ନା ଆଣ୍ଟୋନି ଭେନ୍ ସେ ଜଣେ ଗୋଟେ କଣ ଥିଲେ ନା ଗୋଟେ ଦୋକାନରେ କାମ କରୁଥିଲେ। ସେ ଦୋକାନରେ, କିରାନୀ ଦୋକାନରେ କାମ କରୁଥିଲେ। କୋଉ କୋଉ ଦୋକାନରେ କାମ କରୁଥିଲେ? କିରାନୀ ଦୋକାନରେ କାମ କରୁଥିଲେ। ତାହେଲେ ତାଙ୍କ କାମ ହଉଛି କଣ? କିରାନୀ ଦୋକାନ। କିନ୍ତୁ ତାଙ୍କର ପେସା କିରାନୀ ଦୋକାନ ନଥିଲା। ତାଙ୍କ ପେସା କଣ ଥିଲା? ତାଙ୍କ ପେସା ଥିଲା ଯେ ସେ କଣ କରୁଥିଲେ? ଘରୁ ଗଲା ପରେ ସବୁ ଲେନ୍ସ ଯାକୁ ଘଷି ଘଷି ସବୁ, ମାନେ କାଞ୍ଚ ଯାକୁ ଘଷି ଘଷି ଲେନ୍ସ ବନଉଥିଲେ। ଯୋଉ କଣ ଲେନ୍ସ ମାନେ କୋଉଟା କହିଲ? ଝୁମ୍ କରି ଦେଖାଯାଉଛି, ମାଇକ୍ରୋସ୍କୋପ ଲେନ୍ସ ଲାଗିଥାଉଛି, ତମେ ଝୁମ୍ କରି ହେଲେ ପୁରା ସାନରୁ ସାନ କ୍ଷୁଦ୍ର ଦେଖାଯାଉଛି। ବୁଝିପାରୁଛ ନା ନାଇଁ? ଏବେ ତମର ଯୋଉ ବ୍ଲଡ ଟେଷ୍ଟ କରାହଉଛି, ଗୋଟେ ହାତ କଣା ହେଇକି, କଣା କରିକି ଗୋଟେ କାଞ୍ଚରେ ଲଗେଇ ନେଇ ଟେଷ୍ଟ ଦେଖୁଛନ୍ତି ନା ନାଇଁ? ଦେଖୁଥିବେ, ତାଙ୍କୁ ଝୁମ୍ କରୁଥିବେ, କରୁଛନ୍ତି ନା ନାଇଁ? ମାନେ ସେ ଭିତରେ କଣ ଥାଉଛି? ଲେନ୍ସ ଥାଉଛି। ତା ଝୁମ୍ କରିବା ଦ୍ୱାରା ଆମକୁ ସେ ଯୋଉ ରକ୍ତରେ ଆମକୁ କଣ ଦେଖାଯାଏ? କୋଷଟା ଦେଖାଯାଏ। ବୁଝିପାରୁଛ ନା ନାଇଁ? ତା ଲେନ୍ସ ତାଙ୍କେ ସବୁ ଲେନ୍ସ ବନଉଥିଲେ। କିଏ ବନଉଥିଲେ? ଆଣ୍ଟୋନି ଭେନ୍ ବନଉଥିଲେ। ଏଭି ଲୁଏନ୍ସ ନା ତାଙ୍କ ନା ପୁରା ନା କଣ ମୋର ହେତୁ ନାହିଁ। ହେଲେ ଆଣ୍ଟୋନି ଭେନ୍ ଦେଖି ହେଲେ ଥରେ କଣ କରୁଛି, ଲେନ୍ସ ଧରି ବନଉଥିଲେ। ଥରେ କଣ ଗୋଟେ କଣ ହେଇଥିବ, ଦାନ୍ତରେ ଏମିତି କୋରିକି କାଢିଲେ। ଆଉ ଦାନ୍ତ ଏତେ କଣ ଏବେ କେମିତିରେ ଖାଲିରେ ବଇଥିବ, ସେ ଖାଲିରେ ବଇଛି, ନଖ ଖୋଳା ଲଗେଇଛି। ସେ ତାଙ୍କେ କଣ କରୁଥିଲେ, ଦାନ୍ତରେ କଣ ଗୋଟେ ଖୋଳିକି କଣ ଗୋଟେ ଦାନ୍ତ କାଢି, ଦାନ୍ତରେ କଣ ସବୁ ଖରାପ ଜିନିଷ ଥାଉଛି ନା ନାଇଁ? ଏଇ ଯାହା ଦାନ୍ତରେ ମଇଳା ଜିନିଷ ଥାଉଛି, ମଇଳା ଜିନିଷ ଥାଉଛି ନା ଭଲ ଜିନିଷ ଥାଉଛି? ମଇଳା ଥାଉଛି। ତାଙ୍କେ ଯଦି ଦାନ୍ତରେ ଟିକେ କୋରିକି ଆଣି ଲେନ୍ସ ଦେଖିଲେ, କଣ ଟା ଲାଗିଛି ଏସବୁ ଦେଖି, ଯେହେତୁ ତାଙ୍କେ ଲେନ୍ସ ଉପରେ ଦେଖିଲେ ଝୁମ୍ କରିକି, ସେ ଦେଖିଲେ ଯେ ସେ ଭିତରେ କଣ ହଉଛି, ଗୋଟେ ଜୀବନ୍ତ କଣ ବ୍ୟାକ୍ଟେରିଆ ସେ ବୁଲୁଛି। କୋଉଠି ବୁଲୁଛି? ଦାନ୍ତରୁ କାଢିଲେନି, ସେଠି କଣ ବୁଲୁଛି ନା ବ୍ୟାକ୍ଟେରିଆ ଗୋଟେ ବୁଲୁଛି। ବୁଝିଲେ ନା? କଣ ବୋଲ ଦେଖିଲେ ପ୍ରଥମ ଥରେ କଣ ଦେଖିଲେ? ବ୍ୟାକ୍ଟେରିଆ ଦେଖିଲେ। ତା ପୂର୍ବରୁ କିଏ ଦେଖିଥିଲେ? ତାପରେ ରୋବର୍ଟ ହୁକ୍ କୋଷ ମାନେ କଣ ମରିଥିବା କୋଷକୁ ତାଙ୍କୁ ଆବିଷ୍କାର କରିଥିଲେ। ତାପରେ ତାଙ୍କେ କଣ କଲେ? ଜୀବନ୍ତ କୋଷକୁ କରିଥିଲେ।